ମୋ ବସ୍ ସତ, ମୋ ବସ୍ ନାଁରେ ଯେଉଁ ପ୍ରକାର ଅଭିଯୋଗ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସ୍ପଷ୍ଟୀକରଣ କ୍ରୁଟ୍ ପକ୍ଷରୁ ଦିଆଯାଇଛି, ମୋ ବସ୍ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ସେ ବାବଦରେ ଗୋଟିଏ ଭିଡ଼ିଓ ମଧ୍ୟ ଜାରି କରାଯାଇଛି, ଯେଉଁ ଭିଡ଼ିଓଟି ସିସିଟିଭି ଆଧାରିତ, ଅର୍ଥାତ୍ ସିସିଟିଭି ଫୁଟେଜରେ ଯେଉଁ ଭିଡ଼ିଓଟି କଏଦ ହୋଇ ରହିଥିଲା ସେଇ ଭିଡ଼ିଓଟିକୁ ଗଣମାଧ୍ୟମକୁ କ୍ରୁଟ୍ ପକ୍ଷରୁ ଦିଆଯାଇଛି। ତା ପୂର୍ବରୁ ଯେଉଁ ଘଟଣାଗୁଡ଼ିକ ଘଟିଥିଲା ଟିକେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଭୁବନେଶ୍ୱରରେ ଚଳନ୍ତା ବସ୍ରୁ ଜଣେ ଯାତ୍ରୀଙ୍କୁ ଠେଲି ଦିଆଯାଇଥିବା ଅଭିଯୋଗ ଆସିଥିଲା ମୋ ବସ୍ରୁ। ମଞ୍ଚେଶ୍ୱର ଥାନାରେ ଏନେଇ ଆହତ ଯାତ୍ରୀ ନିର୍ମଳେନ୍ଦୁ ପରିଡ଼ାଙ୍କ ପୁଅ ସୁବାଶିଷ ପରିଡ଼ା ଅଭିଯୋଗ କରିଛନ୍ତି। ଗତକାଲି 16 ନମ୍ବର ମୋ ବସ୍ରୁ ବାଲିଅନ୍ତାର ନିର୍ମଳେନ୍ଦୁ ପରିଡ଼ାଙ୍କୁ ହଂସପାଳ ନିକଟରେ ବସ୍ର କଣ୍ଡକ୍ଟର ଏବଂ ଗାଇଡ୍ ଠେଲି ଦେଇଥିବା ଅଭିଯୋଗ ସେ କରିଥିଲେ। ନିର୍ମଳେନ୍ଦୁଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିଛି। ଏବେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ଏଣେ ଗୁରୁତର ସହିତ କ୍ରୁଟ୍ ବି ନେଇଛି, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟା ଭିତରେ ସମ୍ପୃକ୍ତ କର୍ମଚାରୀଙ୍କୁ ମଧ୍ୟ କାର୍ଯ୍ୟରୁ ଅପସାରଣ କରାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଯାତ୍ରୀଙ୍କୁ ମୋ ବସ୍ କର୍ମଚାରୀ ଠେଲିଦେଲେ ନା ସେ ଖସି ପଡ଼ିଲେ ତାକୁ ନେଇ ତର୍ଜମା ଚାଲିଛି, ଚର୍ଚ୍ଚା ଚାଲିଛି। ତେଣୁ ଯେଉଁ ଚିତ୍ରଟି ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଏଇ ଯେଉଁ ଚିତ୍ରଟି କ୍ରୁଟ୍ ପକ୍ଷରୁ ସ୍ପଷ୍ଟୀକରଣ ଆଧାରରେ ଦିଆଯାଇଛି ଯେ କିଭଳି ଘଟଣା ସମୟର ଚିତ୍ର ସେତେବେଳେ ରହିଥିଲା ଏବଂ ପ୍ରକୃତରେ ଘଟଣା କ'ଣ, ଯେଉଁ ଅଭିଯୋଗଟି ନିର୍ମଳେନ୍ଦୁଙ୍କ ପକ୍ଷରୁ କରାଯାଇଛି ସେ ଅଭିଯୋଗଟି ସତ ନା ସେ ଭୁଲ କହୁଛନ୍ତି, ମିଛ କହୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ କ୍ରୁଟ୍ ପକ୍ଷରୁ ପ୍ରଚେଷ୍ଟା କରାଯାଇଛି। ପ୍ରଥମେ ଆସନ୍ତୁ ଶୁଣିନେବା କ'ଣ ଅଭିଯୋଗ କରାଯାଇଥିଲା ନିର୍ମଳେନ୍ଦୁଙ୍କର ପରିବାର ପକ୍ଷରୁ।
ବାବା ଶ୍ରୀୟା ଟକିଜରୁ ମୋ ବସ୍ରେ ଚଢ଼ିଥିଲେ। ତ ସେଠି କ'ଣ ହେଲା ନା, ମୋ ବସ୍ ବାଲା ଅଧିକ ଆମ ହଂସପାଳ ଛକରେ ଓହ୍ଲାଇବା ପାଇଁ ଯେତିକି ବିଲ୍ କାଟିବା କଥା ତାଠୁ ଅଧିକ ବିଲ୍ କାଟିକି ଜବରଦସ୍ତି ଗାଡ଼ିରେ ବସେଇଦେଲା। ବସେଇଦେଲା ପରେ ତାପରେ ବାବାଙ୍କର ତାଙ୍କର ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ହେଲା ପରେ କହିଲା କି ତୁମକୁ ମୁଁ କଟକ ନେଇଯିବି, ଆଉ ହଂସପାଳ ଛକରେ ନ ଛାଡ଼ିକି କଟକ ନେଇଯିବି। କଟକ ନେଇ ପେଲା ଠେଲା କରିଥିଲେ ତା ଭିତରେ। ତାପରେ ବାବା ତଳେ କହିଲେ ମୋ ଛକରେ ମୋତେ ଓହ୍ଲା ବୋଲି କହିଲା ଖୁଣୁ ଜବରଦସ୍ତି ଡ୍ରାଇଭରର ଆଉ କଣ୍ଡକ୍ଟରର ଦୁଇ ଜଣ ଯାକ ମିଶିକି କହିଲେ କି ନାଇଁ, ଆମେ କଟକର ଲିଙ୍କ ରୋଡ଼ରେ ନେଇ ଛାଡ଼ିଦେବା। ତ ଏ ଭିତରେ ଡୋର୍ ପାଖରେ ଧସ୍ତାଧସ୍ତି ହେଲା, ମାନେ ପେଲା ଠେଲା ହେଲା ଭିତରେ ତାପରେ ସିଏ କ'ଣ କଲା ନା, ବାବାଙ୍କ ବ୍ୟାଗ୍ ଅଛି, ସେ ମାନେ ବସ୍ ଭିତରେ ଅଛି, ବ୍ୟାଗ୍ ଅଛି, କିନ୍ତୁ ବାବାଙ୍କୁ ସେ ପେଲିଦେଲା। 16 ନମ୍ବର ମୋ ବସ୍ ନାଁରେ ଅଭିଯୋଗ କରିଛି। ଅଭିଯୋଗରେ ମୋର ଏହା ଅଛି ଯେ ମୋତେ ନ୍ୟାୟ ଦିଅନ୍ତୁ।
ତେଣୁ ନିର୍ମଳେନ୍ଦୁଙ୍କ ପୁଅଙ୍କର ଯେଉଁ ଅଭିଯୋଗଟି ରହିଛି ଯେ ତାଙ୍କୁ କିଭଳି ଭାବରେ, ତାଙ୍କ ବାପାଙ୍କୁ କିଭଳି ଭାବରେ ଠେଲି ଦିଆଗଲା ଏବଂ ଏ ବାବଦରେ କିଭଳି ସ୍ପଷ୍ଟୀକରଣ ରଖାଯାଉଛି, ଆମ ସହିତ ମଧ୍ୟ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୁଟ୍ର ସିଏମ୍ଡି ଅରୁଣ ବୋଥ୍ରା। ଶ୍ରୀଯୁକ୍ତ ବୋଥ୍ରା, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କୁ ଆଲୋଚନା ଭିତରକୁ ଆଣିବା ଆଗରୁ ପ୍ରଥମେ ଏଇ ଯେଉଁ ଚିତ୍ରଟି କ୍ରୁଟ୍ ପକ୍ଷରୁ ଦିଆଯାଇଛି ଟିକେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି। ଯେଉଁ ବ୍ୟକ୍ତିବିଶେଷ ଜଣକ ଏ ପ୍ରକାରର ଅଭିଯୋଗ ଆଣିଛନ୍ତି ଏଇ ସ୍ଥାନରେ, ଯଦିଓ ହଁ ଦେଖନ୍ତୁ ଏଇ ସ୍ଥାନରେ ସେଇ ବ୍ୟକ୍ତିବିଶେଷ ରହିଛନ୍ତି ଏବଂ କ୍ରୁଟ୍ର ଯେଉଁ ଗାଇଡ୍ ବୋଲି କୁହାଯାଉଛି ବା କଣ୍ଡକ୍ଟର ବୋଲି ଯାହାକୁ ଆମେ ଦେଖୁ, ତାଙ୍କ ସହିତ କୌଣସି ପ୍ରକାରର ଯୁକ୍ତିତର୍କ ହେଲା ଭଳି ଅନୁମାନ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଆସିଛି ଯେ ତାଙ୍କୁ ଠେଲି ଦିଆଯାଇଛି, ଏ ପ୍ରକାର ଅଭିଯୋଗ କରିଛନ୍ତି। କ୍ରୁଟ୍ ପକ୍ଷରୁ ଗୋଟିଏ ପୃଷ୍ଠାର ସ୍ପଷ୍ଟୀକରଣ ମଧ୍ୟ ରଖାଯାଇଛି ପ୍ରେସ୍ ନୋଟ୍ ଜରିଆରେ। ଶ୍ରୀଯୁକ୍ତ ବୋଥ୍ରା, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ପ୍ରକୃତ ଘଟଣାଟି କ'ଣ ହେଇଥିଲା ଏବଂ ଏ ପ୍ରକାର ଚିତ୍ରଟି ଆପଣମାନେ କାହିଁକି ଦେବା ପାଇଁ ବାଧ୍ୟ ହେଲେ?
ଦେଖନ୍ତୁ, କାଲି ସନ୍ଧ୍ୟା ଲେଟ୍ ଇଭିନିଂରେ ଆମକୁ ଗୋଟେ ଖବର ଆସିଲା କି ଏମିତି ଏମିତି ଜଣେ ଆମର ପ୍ୟାସେଞ୍ଜର ପଡ଼ିଗଲେ ଆଉ ଅଭିଯୋଗ ହେଲା କି ତାଙ୍କୁ ଆମର ଷ୍ଟାଫ ଠେଲି ଦେଇଛନ୍ତି, ସେ ପଡ଼ିଗଲେ, ଇଞ୍ଜର୍ଡ ହେଇଛନ୍ତି। ଏଟା ଗୋଟେ ସିରିୟସ ଜିନିଷ ଆମ ପାଇଁ। କ୍ରୁଟ୍ ବହୁତ ପରିଶ୍ରମରେ ଆମର ଟିମ୍ ଆମେ ସବୁ ମିଶିକି 2 ବର୍ଷରେ ଗୋଟେ ଭଲ ନାଁ କରିଛୁ, ସୁନାମ କରିଛୁ ନ୍ୟାସନାଲ ଲେଭେଲରେ, ଷ୍ଟେଟ୍ ଲେଭେଲରେ। ତ ଏଟା ଗୋଟେ ଆମ ପାଇଁ ଗୋଟେ ସକିଂ ଇନଫର୍ମେସନ ଥିଲା। ଆମ ଟିମ୍ ସାଙ୍ଗେ ସାଙ୍ଗେ ହସ୍ପିଟାଲ ବି ଯାଇଛି, ଆମେ ରାତିରେ ବି ମିଟିଂ କଲୁ, ଆଜି ସକାଳେ ବି ମିଟିଂ କଲୁ। ଏଟା ଗୋଟେ ଏ ପ୍ରକାର ଘଟଣା ହବା କଥା ନାହିଁ। All passengers are valuable to us. ସେ ଯୋଗୁଁ ଆମେ ବହୁତ ଚିନ୍ତିତ ହେଲୁ।
ଏବଂ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗଟି ତାଙ୍କ ପରିବାର ପକ୍ଷରୁ ରଖାଯାଉଛି,
ଟିକେ ଆଜ୍ଞା କହୁଛି, ଟିକେ ଆଜ୍ଞା କହୁଛି। କିନ୍ତୁ ଆଜି ସକାଳେ ଯୋଉ ଆମେ ଭିଡିଓ ଫୁଟେଜ ଦେଖିଲୁ, ଯୋଉ ଆମର ବସରେ ସିସିଟିଭି ଲାଗିଛି, ଫର୍ଚୁନେଟଲି ସବୁ ସିସିଟିଭି ସବୁ ବସରେ ଲାଗିଛି। ଏ ସିସିଟିଭି ନା ହେଲେ ତ ଆମେ ବି ଜାଣିଥାନ୍ତୁ କଣ ଘଟଣା ହେଇଛି। ସିସିଟିଭି ଫୁଟେଜ ଆମେ ଆଜି ସେୟାର କରିଛୁ, ଆପଣ ବି ପାଇଥିବେ ବୋଧେ। ସିସିଟିଭି ଫୁଟେଜରେ ଯୋଉ କ୍ଲିୟର ଜଣା ପଡୁଛି, ଏନିବଡି can C that, ଆପଣ ବି ଦେଖିପାରିବେ, କିଏ ବି ଲୋକ ଦେଖିପାରିବେ। ଆମର ଗାଇଡ ସେ ବାବୁ ଯୋଉ ଅଛନ୍ତି, ଆମର passenger, he still valuable and respectable passenger for us. ସେ ଆମର ଡ୍ରାଇଭ, ଆମର ଯୋଉ ଗାଇଡ ଅଛନ୍ତି, ତାଙ୍କୁ କଲର ଧରିକି, ତାଙ୍କର ବ୍ୟାଗ ଧରିକି ଟାଣୁଛନ୍ତି, ତାକୁ ଟଣା ଉଟରା କରୁଛନ୍ତି।
ଆମର ଗାଇଡ ତାଙ୍କୁ ଜମା ହାତ ବି ଲଗାଇ ନାହିଁ। ମୁଁ ରିପିଟ କରୁଛି, ଆପଣ ସିସିଟିଭି ଦେଖିପାରିବେ।
ଆଜ୍ଞା।
ସେ ବାବୁ ଯୋଉ ରାଗିକି, କଣ ପାଇଁ ସେ ରାଗିଥିଲେ, କାହିଁକି ଲୋକମାନେ କହୁଛନ୍ତି, ଆମର ଗାଇଡ ବି କହୁଛି, ସେ ଉଠିଥିଲେ ମାଷ୍ଟର କ୍ୟାଣ୍ଟିନରୁ, କିନ୍ତୁ ସେ କହିଲେ ମୁଁ ଭାଡା ଦେବି ସିରିଆ ଛକରୁ। ସେ 5 ଟଙ୍କା ଭାଡା ବଞ୍ଚାଇବା ପାଇଁ, 10 ଟଙ୍କା ପଡୁଛି ସିରିଆରୁ ଆଉ ଏଠୁ ପଡୁଛି ଆପଣ ମାଷ୍ଟର କ୍ୟାଣ୍ଟିନରୁ ପଡୁଛି 15 ଟଙ୍କା। ସେ କହିଲେ ମୁଁ 15 ଟଙ୍କା ଦେବି ନାହିଁ। କିନ୍ତୁ ଲୋକମାନେ, ଆପଣ ଆଉ ଗୋଟେ କଥା ବି ଆପଣଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ସେଥିରେ ଆପଣ ଦେଖିବେ ଯୋଉ ପ୍ୟାସେଞ୍ଜର ମାନେ, ଅନ୍ୟ ପ୍ୟାସେଞ୍ଜର ମାନେ ଅଛନ୍ତି, ଅନ୍ୟ ଯୋଉ ପ୍ୟାସେଞ୍ଜର ମାନେ, ସେମାନେ ସେ ବାବୁକୁ, ସେ ପ୍ୟାସେଞ୍ଜରକୁ କହୁଛନ୍ତି କାହିଁକି ତମେ ଏମିତି କରୁଛ। ଆପଣ ଦେଖିପାରିବେ ସେଟା ଭିଡିଓରେ। କିନ୍ତୁ ସେ ଆମର ୟାକୁ ଟାଣିଲେ, ତା ସାଙ୍ଗେ ଝଗଡା ହେଲେ। ତାପରେ ସେ ଯୋଉ ଡୋର ଯୋଉ ଅଛି, ଯୋଉ ଡୋର ପାଖରେ ତାଙ୍କର ନିଜର ଯୋଉ ହଂସପାଳ ଥିଲା ତାଙ୍କର ଷ୍ଟପ୍, ସେ ଷ୍ଟପେଜରେ ସେ ଓହ୍ଲାଇ ପାରିଲେନି, କାହିଁକି ଝଗଡାରେ ଲାଗିଥିଲେ। ହଂସପାଳରେ ଗାଡି ରହିଛି ଆମର, ଜଣେ ଝିଅ ସେଠି ଉଠିଛି, ସେ ଓହ୍ଲାଇଲେ ନାହିଁ। ଯେତେବେଳେ ବସ୍ ଚାଲିବା ଆରମ୍ଭ ହେଲା, ତାପରେ ସେ ଡୋରକୁ ପିଟିଲେ ଆଉ ତାଙ୍କର ବୋଧେ ଲାଗୁଛି କପଡା କି କଣ ଫସି ଯାଇଛି ସେ ଡୋର ଭିତରେ। ସେ ଯୋଉ ଡୋରଟା ଆଉଥରେ ଖୋଲା ହେଲା ଏମର୍ଜେନ୍ସି ପ୍ରେସ୍ କରିକି, ସୁଇଚ ପ୍ରେସ୍ କରିକି, ସେତେବେଳେ ସେ ପଡିଗଲେ। ତାଙ୍କର ପଡିବାର ଆମକୁ ଦୁଃଖ ଅଛି, ତାଙ୍କର ମାଡ ହେଇଛି ସେଟା ଆମକୁ ଦୁଃଖ ଅଛି। କିନ୍ତୁ ଆଜ ଫାର ଆଜ କ୍ରୁଟର କିଏ ଗାଇଡ ତାଙ୍କୁ ଠେଲି ଦେଇଛି, this is absolutely false and there is no basis to it.
Okay, ଶ୍ରୀଯୁକ୍ତ ବୋଥ୍ରା, ତା ଅର୍ଥ ଯେଉଁ ପ୍ରକାର ଆପଣ ଘଟଣାଟିକୁ ବୁଝିଛନ୍ତି ବା ଯେଉଁ କଥାଟି କହୁଛନ୍ତି, ତା ସେଇଥିରୁ ଅନୁମାନ କରାଯାଇପାରେ ଗୋଟେ ଦୁର୍ଘଟଣା ବଶତଃ ଏଇ ଘଟଣାଟି ଘଟିଛି।
ନାଇଁ, ଦେଖନ୍ତୁ, ସେ ଯୋଉ ପଡିଗଲେ ସେଟା ଦୁର୍ଘଟଣା ଅଛି ନିହାତି, କାହିଁ ସେ ଯୋଉ ଡୋର ପାଖରେ ଥିଲେ, ଡୋରକୁ ଲାଗିକି ଠିଆ ହେଇଥିଲେ, ଡୋରଟା ଖୋଲିଗଲା, ସେ ପଡିଗଲେ, ସେଟା ଦୁର୍ଘଟଣା ଅଛି। ଆମକୁ ବି ଖରାପ ଲାଗୁଛି, ଦୁଃଖ ଲାଗୁଛି। କାହାକୁ ବି ଜଣେ ଯାହାହେଲେ ବି ସେ ଭଲ ପ୍ୟାସେଞ୍ଜର ହୁଅନ୍ତୁ, ସେ ଖରାପ ପ୍ୟାସେଞ୍ଜର ହୁଅନ୍ତୁ, is a human being. ଜଣେ ମଣିଷକୁ ଲାଗିଲେ ସବୁ ମଣିଷକୁ ଦୁଃଖ ହବା କଥା, ଆମକୁ ବି ଦୁଃଖ ଅଛି। କିନ୍ତୁ ଯୋଉ କାଲି ରାତିରୁ ଚାଲିଛି କଥା ଆଉ ଯାହାକୁ ନେଇକି ଆମେ ବି ବହୁତ ଶୋକରେ ଥିଲୁ କି ଆମର ଲୋକ ତାକୁ ଠେଲି ଦେଲା, ଆମ ଲୋକ ତାଙ୍କୁ ମିସବିହେଭ କଲା, ସେଟା ଭିଡିଓ ଫୁଟେଜ ଆପଣ ଦେଖନ୍ତୁ, ଆପଣ ଦର୍ଶକ ମାନେ ଆପଣ ଦେଖନ୍ତୁ, ଆପଣ ଦର୍ଶକ ମାନେ ଦେଖନ୍ତୁ, ଆପଣ ନିଜେ ନ୍ୟାୟ କରନ୍ତୁ, ନିଜେ ଦେଖିକି ଡିସାଇଡ କରନ୍ତୁ କାହାର ଭୁଲ ଅଛି, କାହାର ଭୁଲ ନାହିଁ।
ବରଂ ସେ ନିଜେ ଟଣାଟଣି କରୁଛନ୍ତି। କିନ୍ତୁ ଏଇ କଥାଟି ଶ୍ରୀଯୁକ୍ତ ବୋଥ୍ରା, ଯିଏ ବି ଦେଖିବେ, ଯେଉଁଥିପାଇଁ ଏ ଅଭିଯୋଗଟି ଗୁରୁତର ରୂପ ଧାରଣ କରିଛି ଏବଂ ସେଇଥିପାଇଁ ବୋଧହୁଏ ଆପଣମାନେ ବାଧ୍ୟ ହୋଇଛନ୍ତି ଏଇ ସିସିଟିଭି ଫୁଟେଜକୁ ଗଣମାଧ୍ୟମକୁ ଦେବା ପାଇଁ। କଥା ହେଉଛି ଯେ ଯେଉଁ ଅଭିଯୋଗଟି ରହିଛି ଏବଂ ଯେଉଁ ପ୍ରକାରର ତାଙ୍କର ମାନେ କ୍ଷତି ଘଟିଛି, ଯେଉଁ ଭଳି ଭାବରେ ସେ ଆହତ ହୋଇଛନ୍ତି, ତେଣୁ ନିଜେ ତ ନିଜେ ଜାଣି ଜାଣି କେହି ଆହତ ହେବେ ନାହିଁ, କିଛି ଘଟଣା ତ ଘଟିଥିବ ନିଶ୍ଚୟ।
ନାଇଁ, ଆପଣ ଦେଖୁନାହାନ୍ତି ଭିଡିଓ, ମୁଁ ତ କହୁଛି ସେ ପଡିଛନ୍ତି ପରା। ସେ ଗାଡିରୁ ଜଣେ ଲୋକ ପଡିବ, ତାକୁ ମାଡ ହବ ନିହାତି। କଥା କେବଳ ଡିସାଇଡ କରିବାର ଅଛି ସେ ନିଜେ ପଡିଛନ୍ତି ନା ତାଙ୍କୁ କିଏ ଠେଲି ଦେଇଛି, ଏତେ କଥା ଡିସାଇଡ ହବ। ତାଙ୍କୁ ମାଡ ହେଇଛି ଏ ତ ଆମେ ମନା କରୁନୁ, ଆମେ କହୁନୁ ତାଙ୍କୁ ମାଡ ହେଇନି କି ତାଙ୍କୁ ଇଞ୍ଜୁରି ହେଇନି କି ତାଙ୍କର ଆମ ଦୁଃଖ ନାହିଁ, ଆମକୁ ବି ଦୁଃଖ ଅଛି। କିନ୍ତୁ ଯୋଉ କାଲି ରାତିରୁ ଗୋଟେ ଚାଲିଥିଲା କଥାଟା କି କ୍ରୁଟର ଗାଇଡ ତାଙ୍କୁ ଠେଲି ଦେଇଛି, ସେ କଥା ନିରାଟ ସତ୍ୟ ମିଛା। ଆପଣ ଦେଖିପାରିବେ। ଫର୍ଚୁନେଟଲି ଆମେ ଧନ୍ୟବାଦ ଦଉଛୁ ଈଶ୍ୱରକୁ କି ଆମର ସିସିଟିଭି ଲାଗିଛି, ସେଥିରେ ଏଗୁଡ଼ା ଜଣା ପଡିଯାଉଛି।
ଆଜ୍ଞା।
ନହେଲେ ତ ଆମକୁ କିଛି ଆମକୁ କ୍ଲାରିଫିକେସନ କରିବା ପାଇଁ ଆମ ପାଖେ ବାଟ ନଥିଲା। ଆପଣ ଭିଡିଓ ଫୁଟେଜଟା ଦେଖିକି ଡିସାଇଡ କରନ୍ତୁ ଆଜ୍ଞା ନିଜେ, ଆପଣ ଦର୍ଶକ ମାନେ ଡିସାଇଡ କରନ୍ତୁ, ଭିଡିଓ ଫୁଟେଜକୁ ଦେଖନ୍ତୁ କି ଭୁଲ ପ୍ୟାସେଞ୍ଜର ବନ୍ଧୁର ଅଛି ନା ଭୁଲ ଆମର ଗାଇଡର ଅଛି।
କିନ୍ତୁ ଡ୍ରାଇଭର ସେଇ ସମୟରେ ମାନେ କବାଟ ଖୋଲିଦେବାରୁ ଏ ପ୍ରକାର ସମସ୍ୟା ହେଲା କି?
ନା, ଡ୍ରାଇଭର କବାଟ ଖୋଲିନି। କବାଟ ପାଖରେ ଗୋଟେ ଏମର୍ଜେନ୍ସି ସୁଇଚ ଥାଏ। ସେ ଲୋକ କାହିଁକି ବାଂଶପାଳରେ ଓହ୍ଲାଇ ପାରିଲେ ନାହିଁ, ସେ ତାଙ୍କ ଝଗଡା ଭିତରେ ତାଙ୍କ ଷ୍ଟପଟା ଭୁଲି, ଯୋଉ ବସ୍ ଷ୍ଟପଟା ଭୁଲିଗଲେ, ସେ ଡୋରକୁ ଲାଗିକି ଠିଆ ହେଇଥିଲେ। ସେଥିରେ ଆଇଦର ସେ ନିଜେ ସୁଇଚ ମାରିଛନ୍ତି, ଏମର୍ଜେନ୍ସି ସୁଇଚ ଦାବିଛନ୍ତି କି ଅନ୍ୟ କିଏ ଲୋକ ଦାବିଛି, ଗାଇଡ ଦାବି ନାହିଁ। ଏଟା ଦେଖିପାରିବେ ଆପଣ, ଗାଇଡ ଟିକେ ଦୂରେ ଅଛି।
ଆଜ୍ଞା।
ଏମର୍ଜେନ୍ସି ସୁଇଚ ଯେତେବେଳେ ଆପଣ ପ୍ରେସ୍ କରିବେ ତାହେଲେ ଗେଟ୍ ଖୋଲିବ, ନହେଲେ ଗେଟ୍ ଖୋଲି ପାରିବ ନାହିଁ।
ଶ୍ରୀଯୁକ୍ତ ବୋଥ୍ରା, ୟାକୁ ଯେହେତୁ ଆପଣ ମଧ୍ୟ ଅତି ଯେଉଁ କଥାଟି ଆପଣ ମଧ୍ୟ କହୁଛନ୍ତି ଯେ ସମ୍ବେଦନଶୀଳତା ଦୃଷ୍ଟିକୋଣରୁ ଯେକୌଣସି ଯାତ୍ରୀ ହୁଅନ୍ତୁ ନା କାହିଁକି ଗୁରୁତ୍ୱପୂର୍ଣ୍ଣ କ୍ରୁଟ୍ ପାଇଁ ଏବଂ ମୋ ବସ୍ ପାଇଁ, ତେଣୁ ଏଇ କ୍ଷେତ୍ରରେ ବିଶେଷ କରି କେମିତି ଯାତ୍ରୀମାନେ ସୁରକ୍ଷିତ ରହିବେ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକାର ଘଟଣା ଘଟିବ ନାହିଁ, ଏ ଦିଗରେ କେମିତି ଅନୁଧ୍ୟାନ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଘଟଣାଟିକୁ କେତେ ଗୁରୁତ୍ୱର ସହିତ କ୍ରୁଟ୍ ନେବ ଏବଂ ଯେଉଁ ପ୍ରକୃତ କଥାଟି କ'ଣ ରହିଛି, କାହିଁକି ସେ ପ୍ରକାର ଅଭିଯୋଗ ସେଇ ବ୍ୟକ୍ତିବିଶେଷ ଜଣକ କରୁଛନ୍ତି, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରାଯିବ କି?
2 ବର୍ଷରେ ଏଟା ପ୍ରଥମ ଥର ମୁଁ ଦେଖୁଛି ଏ ପ୍ରକାର ଏଲିଗେସନ କିଏ ଆସିକି ଆମ ଲୋକ କାହାକୁ ଠେଲି ଦେଇଛି, ସେଟା ବି ମୁଁ ବର୍ତ୍ତମାନ ଦେଖିପାରୁଛି। ମୁଁ ନିଜେ ଆଜି କ୍ରୁଟ୍ ଅଫିସ ସକାଳରୁ ବସିଛି, ସେ ଭିଡିଓକୁ ମୁଁ ନିଜେ କେତେ ଥର ଦେଖିଛି, ମୁଁ ଦେଖିକି ଜାଣିପାରୁଛି ଗାଇଡର ଭୁଲ ନଥିଲା। ଦେଖନ୍ତୁ, ବସ୍ ଭିତରେ ଗାଇଡର ପ୍ୟାସେଞ୍ଜର ମାନଙ୍କର ଭିତରେ କେତେବେଳେ କଣ କବାବସା ହେଇଯାଏ, କିଛି କିଛି ତାଙ୍କର ଛୋଟ ମୋଟ କଥାକୁ ନେଇକି ହୁଏ କଥା, ଏମିତି ନାହିଁ କି ହୁଏ ନାହିଁ। କିନ୍ତୁ ଇଏ କହିବା କି ସେ ପ୍ୟାସେଞ୍ଜରକୁ ଜଣେ ଗାଇଡ ଠେଲି ଦେବ, ଏଟା ଆଜ୍ଞା ମୋ ଜାଣିବାର ଅସମ୍ଭବ କଥା। କାହିଁକି କ୍ରୁଟ୍ ପାଇଁ ପ୍ୟାସେଞ୍ଜର is very important. ଆମେ 2 ବର୍ଷରେ ଯେତେ ଟ୍ରେନିଂ ଆମେ କରୁଛୁ ଆମର ଗାଇଡର କ୍ୟାପ୍ଟେନ ମାନଙ୍କର, ଯେତେ ଆମର ଷ୍ଟାଫର, ଆପଣ ବିଶ୍ୱାସ କରିବେ ନାହିଁ, ବାହାରୁ ଏକ୍ସପର୍ଟ ମାନେ ଆଣିକି ଆମେ ଟ୍ରେନିଂ କରୁଛୁ। Customer is the king, that is the theory. କ୍ରୁଟ୍ର formula ହେଲା customer is the supreme, customer is the king. କଷ୍ଟମରକୁ centric କରିକି ଆମେ ସବୁ କାମ କରୁଛୁ। ସେଇ ଅବସ୍ଥାରେ ଯେତେବେଳେ ଆମେ ଏତେ ଭଲ ନାଁ କରିଛୁ, କଷ୍ଟମର ଆମକୁ ରାଜି ଅଛନ୍ତି, ଖୁସି ଅଛନ୍ତି, କାହିଁକି ଏମିତି ଘଟଣା ଘଟିଲା ସେଟା ଜାଣିକି ଆମେ କାଲି ଚିନ୍ତାରେ ପଡିଲୁ। କିନ୍ତୁ ଆଜି ଭିଡିଓ ଦେଖିକି ମୁଁ ଭାବୁଛି ଆଉ କ୍ରୁଟ୍ର ଭୁଲ ନାହିଁ, ନମ୍ବର 1। ନମ୍ବର 2, ଆପଣ ଯୋଉ କଥା ଜଣେ କହିଲେ କି ମଞ୍ଚେଶ୍ୱର ଥାନାରେ କଣ ଏଫଆଇଆର ସେ କରିଛନ୍ତି, ଆମେ ବହୁତ ଖୁସି ଅଛୁ। ସେ ଏଫଆଇଆର ହଉ, ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ତାର ତଦନ୍ତ କରନ୍ତୁ, ସେଥିରେ ଜଣା ପଡିବ କାହାର ଭୁଲ କାହାର ଖରାପ। ସେ ଯାହା ଇନଭେଷ୍ଟିଗେସନରେ ବାହାରିବ, we are happy with that.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ବୋଥ୍ରା ଆମ ସହିତ ଆଲୋଚନା ରହିଥିବାରୁ। ଆସନ୍ତୁ ଶୁଣିବା ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯିଏକି କୋ ପ୍ୟାସେଞ୍ଜର ଭାବରେ ବ୍ୟକ୍ତିବିଶେଷଙ୍କ ନିର୍ମଳେନ୍ଦୁଙ୍କ ସହିତ ସେଠି ବସ୍ରେ ଥିଲେ, ତାଙ୍କର ପ୍ରତିକ୍ରିୟା ଘଟଣା ବାବଦରେ ସେ କ'ଣ କହୁଛନ୍ତି।
ଭଦ୍ରଲୋକ ବସରେ ଚଢ଼ିଥିଲା ମାଷ୍ଟର କ୍ୟାଣ୍ଟିନରୁ। ମାଷ୍ଟର କ୍ୟାଣ୍ଟିନ୍ ଚଢ଼ିଲା ପରେ ତାପରେ ସେ ଭଦ୍ରଲୋକ ଯେତେବେଳେ ଓହ୍ଲେଇଲା, ସେ କହୁଛି ମୋଠୁ ଅଧିକ ପଇସା ତମେ ମାଗୁଛ। ସେ କହୁଛି ମୁଁ ସେୟାର ଛକରେ ଚଢ଼ିଛି, ବଟ୍ ସେଇଟା ନୁହେଁ। ସେ ମାଷ୍ଟର କ୍ୟାଣ୍ଟିନ୍, ମୁଁ ବି ମାଷ୍ଟର କ୍ୟାଣ୍ଟିନ୍ ଚଢ଼ିଥିଲି। ଯେତେବେଳେ ଓହ୍ଲେଇଲା ସେ କଣ୍ଡକ୍ଟର ଯିଏ ଥିଲେ ଅରବିନ୍ଦ ଭାଇ, ତାର ହାତ ଧରିକି ଟାଣୁଥିଲା ଏବଂ ମେସିନ୍ ବି ଧରିକି ଟାଣୁଥିଲା। ସେ ଧରିଲା ବେଳେ ଯେତେବେଳେ ପାଟିତୁଣ୍ଡ ହେଲା, ସେ କହିଲା କାହିଁକି ଆପଣ ପଇସା ଏମିତି କରୁଛନ୍ତି? ସେତେବେଳେ ଇନ୍ the sense ସେ ଗାଡ଼ିରୁ ସେ ଯେତେବେଳେ ଓହ୍ଲେଇ ପଡ଼ିଲା, ସେତେବେଳେ that means ମାନେ ପ୍ୟାସେଞ୍ଜର ଚଢ଼ୁଥିଲେ, ପ୍ୟାସେଞ୍ଜର ଚଢ଼ିଲା ବେଳେ ସେ ତାର ଗୋଡ଼ ଖସିଗଲା। ଗୋଡ଼ ଖସିକି ସେ 19 ନମ୍ବର ବସ୍ରେ ଟିକେ ଜଷ୍ଟ ବାଜୁଥିବ ତାର, ୟାର ବେଶୀ କିଛି ହେଇନି।
ଏ ଥିଲା ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା। ଏବଂ ମୋ ବସ୍ର ପ୍ରକୃତରେ ସତ ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା, ଯେଉଁ ଅଭିଯୋଗ ଗୁଡ଼ିକ ନିର୍ମଳେନ୍ଦୁଙ୍କ ପକ୍ଷରୁ ଦିଆଯାଇଛି, ଯେଉଁ କଥାଟି କ୍ରୁଟ୍ର ସିଏମ୍ଡି ମୋ ସହିତ ଆଲୋଚନା ମଧ୍ୟ ଯେଉଁଭଳି ଭାବରେ କରୁଥିଲେ ଏବଂ ଅତି ସମ୍ବେଦନଶୀଳତା ଦୃଷ୍ଟିକୋଣରୁ ମଧ୍ୟ ସେ ଘଟଣାଟିକୁ ଦେଖିଛନ୍ତି ଏବଂ କ୍ରୁଟ୍ ମଧ୍ୟ ଏ ଘଟଣାଟିକୁ ଗୁରୁତ୍ୱର ସହିତ ନେଉଛି। ଯେହେତୁ ଜଣେ ବ୍ୟକ୍ତିବିଶେଷ ଯେ ମୋ ବସ୍ରେ ଯାତ୍ରା କରୁଥିଲେ, ସେ ମଧ୍ୟ ତାଙ୍କର ମଧ୍ୟ ସେ ଆହତ ହୋଇଛନ୍ତି, ତାଙ୍କର ବି କ୍ଷତି ଘଟିଛି, ତ ସ୍ୱାଭାବିକ ଭାବରେ ୟାକୁ ସେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତା ସହିତ ଯେଉଁଭଳି ଭାବରେ ସେଇ ଗୁରୁତ୍ୱର ସହିତ ନେଇ ଯେଉଁ ଘଟଣାଟି ଘଟିଥିଲା, ଯେଉଁ ସମୟର ସିସିଟିଭି ଫୁଟେଜ୍ ରହିଥିଲା, ତାକୁ ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଛି ଏବଂ ଯେଉଁ ଆଧାରରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଥିରେ ମୋ ବସ୍ କର୍ମଚାରୀଙ୍କର କୌଣସି ପ୍ରକାର ଭୁଲ ନାହିଁ। ଏବଂ ସେପଟେ ମଞ୍ଚେଶ୍ୱର ଯେଉଁ ଥାନାରେ ଯେଉଁ ଅଭିଯୋଗଟି ଆସିଛି, ସେଇ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ଅଧିକ ତଦନ୍ତ କରିପାରିବ ଏବଂ ପ୍ରକୃତ ସତ ଯଦି ୟା ପଛରେ ଅନ୍ୟ କିଛି କଥା ରହିଥିବ, ସେ ସତ୍ୟକୁ ମଧ୍ୟ ଉନ୍ମୋଚନ କରିପାରିବ।